ଶରୀରର ଯାବତୀୟ ରୋଗକୁ ଦୂର କରିବ ସୂର୍ଯ୍ୟମୁଖୀ ଫୁଲର ମଞ୍ଜି। ଏହା ହାର୍ଟକୁ ସୁସ୍ଥ ରଖିବା ସହିତ ଦେବ ଅନେକ ସ୍ୱାସ୍ଥ୍ୟଜନକ ଫାଇଦା। ଜାଣନ୍ତୁ କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୂର୍ଯ୍ୟମୁଖୀ ଫୁଲ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାଏ, କିନ୍ତୁ ଆପଣ ଜାଣିଛନ୍ତି କି ଏହାର ମଞ୍ଜି ଆପଣଙ୍କୁ ଅନେକ ଲାଭ ଦେଇପାରିବ? ସୂର୍ଯ୍ୟମୁଖୀ ଫୁଲର ମଞ୍ଜି ଏକ ସୁପର ଫୁଡ୍ ଭାବରେ ଜଣା। ଏଥିରେ calcium, protein, fibre, folate, zinc, iron, vitamin A ଏବଂ ଭିଟାମିନ୍ B6 ମିଳିଥାଏ। ଆପଣ ଏହାକୁ ରୋଷ୍ଟ କରି ନିଜ ଡାଏଟ୍ରେ ସାମିଲ କରିପାରିବେ। ଏହା ଖାଇବା ଦ୍ୱାରା ଶରୀରକୁ ଅନେକ ପ୍ରକାର ଲାଭ ମିଳେ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ରହିଛି ସ୍ୱାସ୍ଥ୍ୟଜନକ ଫାଇଦା। ସୂର୍ଯ୍ୟମୁଖୀର ଫୁଲର ମଞ୍ଜି ରୋଷ୍ଟ କରି ଖାଇବା ଦ୍ୱାରା ହାଡ଼ ମଜବୁତ ରହିଥାଏ, କାରଣ ଏଥିରେ ରହିଛି କ୍ୟାଲସିୟମ, ମ୍ୟାଗ୍ନେସିୟମ, ଭିଟାମିନ୍ ଇ। ଏହି ମଞ୍ଜି ଖାଇବା ଦ୍ୱାରା ହାଡ଼ ସମ୍ବନ୍ଧୀୟ ଅନେକ ରୋଗ ଆପଣଙ୍କର ଭଲ ହୋଇଥାଏ। ସେହିଭଳି ଆର୍ଥାଇଟିସ୍, ଅଷ୍ଟିଓ ଆର୍ଥାଇଟିସ୍ ଏବଂ ଗଣ୍ଠି ଯନ୍ତ୍ରଣା ପରି ରୋଗ ଦୂର ହୋଇଥାଏ। ସୂର୍ଯ୍ୟମୁଖୀ ଫୁଲ ମଞ୍ଜିରେ ମ୍ୟାଗ୍ନେସିୟମର ମାତ୍ରା ରହିଥାଏ, ଯାହା ଆପଣଙ୍କ ମସ୍ତିଷ୍କ ପାଇଁ ଲାଭଦାୟକ ହୋଇଥାଏ। ମସ୍ତିଷ୍କ ଶାନ୍ତ ରହିବା ସହିତ ଆପଣଙ୍କର ଷ୍ଟ୍ରେସ୍ ଦୂର ହୋଇଥାଏ। ମସ୍ତିଷ୍କର କାର୍ଯ୍ୟକୁ ଠିକ୍ କରିବା ପାଇଁ ଏହା ବହୁତ ସାହାଯ୍ୟ କରେ। ଏହି ମଞ୍ଜି ଖାଇବା ଦ୍ୱାରା ଆପଣଙ୍କର ହୃଦୟ ସହିତ ଜଡ଼ିତ ରୋଗ କମ୍ ରହିଥାଏ। ଏଥିରେ ଥିବା vitamin C, vitamin A, antioxidant ଗୁଣ ରକ୍ତଚାପକୁ କଣ୍ଟ୍ରୋଲ କରିଥାଏ, କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ଏଥିରେ ଓଲେକ୍ ଏବଂ ଲିନୋଲିକ୍ ଫ୍ୟାଟି ଏସିଡ୍ ମିଳିଥାଏ, ଯାହା ଖରାପ କୋଲେଷ୍ଟ୍ରଲକୁ କମ୍ କରିଥାଏ, ଯାହା ଶରୀରକୁ ସୁସ୍ଥ ରଖେ। ଏହା ହାର୍ଟକୁ ମଧ୍ୟ ସୁରକ୍ଷିତ ରଖେ। ସୂର୍ଯ୍ୟମୁଖୀ ଫୁଲର ମଞ୍ଜି ଦ୍ୱାରା ଡାଇବେଟିସ୍କୁ କଣ୍ଟ୍ରୋଲ କରିବାର ସାହାଯ୍ୟ କରେ, କାରଣ ଏହା ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ କମ୍ ହୋଇଥାଏ। ଯଦି ଡାଇବେଟିସ୍ ରୋଗୀ ଏହାକୁ ଖାଇବେ, ତେବେ ଅନେକ ଲାଭ ମିଳିବ। ସେହିଭଳି ସୂର୍ଯ୍ୟମୁଖୀ ଫୁଲର ମଞ୍ଜିରେ ଫାଇବର ମାତ୍ରା ପର୍ଯ୍ୟାପ୍ତ ପରିମାଣରେ ଥାଏ, ଯାହା ହଜମ ପ୍ରକ୍ରିୟାକୁ ସଠିକ୍ ରଖେ। ତେଣୁ ସୂର୍ଯ୍ୟମୁଖୀ ଫୁଲର ମଞ୍ଜିକୁ ଆପଣ ଡାଏଟ୍ରେ ସାମିଲ କରନ୍ତୁ, ଦେଖିବେ ଅନେକ ପ୍ରକାର ଲାଭ ମିଳିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।